ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଦିଷ୍ଟ ଖାଇବା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇକି ଆସିଛି ଏକ ନୂଆ ରେସିପି। ଚାଲନ୍ତୁ ଆମେ ତା'ର ପ୍ରସ୍ତୁତି ଦେଖିବା। ତ ମୁଁ ଏଠି ଗୋଟେ କପ୍ ପାଣି ନେଇଛି, ତ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ କପ୍ ଅଟା। ତ ଆମେ ତାକୁ ଭଲ ଭାବରେ ମିଶାଇଦେବା। ତ ଯଦି ବି ଟିକେ ପାଣିଆ ଅଧିକା ହେଇଯାଏ, ତ ଏପଟ ସାଇଡ଼୍ ଅଟା ବି ଟିକେ ରଖିଛି, ତ ଆମେ ତାକୁ ଅଳ୍ପ କିନି ପକେଇକି ଆମେ ତ ଠିକ୍ ଯେମିତି ରୁଟି ଆମର ହୁଏ, ତ ସେମିତି ଆମେ ତାକୁ ବେଟରଟା କରିବା। ତ ପ୍ରଥମେ ଆମେ ତାକୁ ଭଲ ଭାବରେ ଦଳିଦେବା। ତ ତାକୁ ଭଲ ଭାବରେ ଦଳି ସାରିଲା ପରେ ତାକୁ ଆମେ କିଛି ସମୟ ରଖିଦେବା। ତ ଏବେ ଦେଖନ୍ତୁ, ତ ଆମର ରୁଟି ଯେମିତି ଦଳା ହୁଏ, ତ ସେଇଭଳି ଆମେ ଦଳି ଦେଇଛେ। ତ ଏବେ ଆମେ ତାକୁ ରେଷ୍ଟ କରିଦେବା। ତାପରେ ଆମେ ନଡ଼ିଆ ଭାଙ୍ଗିବା। ତ ଆମେ ନଡ଼ିଆ ଯେଉଁ ପୁର ଦେବା, ତ ନଡ଼ିଆ ଭାଙ୍ଗିକି କରିବା। ତ ଆମେ ଭିତରେ ଯେଉଁ ପୁର ଦେବା ଆମେ, ତ ମୁଁ ଏଠି ନଡ଼ିଆ ନେଇଛି, ତ ନଡ଼ିଆ ଆଉ ଚିନି ଗୋଳେଇକି ପୁର କରିବି। ତ ଆପଣମାନେ ଛେନା ବି ନେଇପାରନ୍ତି, ତ ଗୁଡ଼ ବି ନେଇପାରନ୍ତି, ତ ଆପଣଙ୍କ ଚଏସ୍, ତ ଆପଣ କ'ଣ ନେଇକି ତ କରିବେ। ତ ମୁଁ ଏଠି ନଡ଼ିଆ ଗୋଟେ ନେଇଥିଲି, ତ ସେଥିରେ 100 ଗ୍ରାମ ଚିନି ଦେଇଛି। ଆମେ ତାକୁ ଭଲ ଭାବରେ ମିଶାଇଦେବା। ତାପରେ ମୁଁ 3 4ଟା ଗୋଲମରିଚ ନେଇକି ତାକୁ ଗୁଣ୍ଡ କରିଦେଇଛି। ତ ଗୋଲମରିଚ କଲେ ଟିକେ ଅଲଗା ପ୍ରକାର ଟେଷ୍ଟ ଆସେ। ତ ଏଠି ଆମର ପୁର ବି ପ୍ରସ୍ତୁତି ସରିଯାଇଛି। ତ ଆମେ ଯେଉଁ ଅଟା ନେଇଥିଲେ, ଆମେ ତାକୁ ଏବେ ଅଟା ଆଣିବେ, ଆମେ ତାକୁ ଛୋଟ ଛୋଟ ଗୁଳା କରିବା। ତ ଠିକ୍ ରୁଟି ବି ଯେମିତି ହୁଏ, ତ ଆମେ ତାକୁ ସେମିତି କରିବା, ଗୁଳା କରିବା ଛୋଟ ଛୋଟ। ତ ଗୁଳା କରିକି ଆମେ ବେଲିବା। ତ ଦେଖନ୍ତୁ, ତ କେଉଁ ସାଇଜ୍ର ଗୁଳା କରିବେ। ତ ଆପଣମାନେ ରୁଟି ଯେଉଁ କରନ୍ତୁ, ସେ ଫାଷ୍ଟ ଆମେ ବେଲଣା କାଠିରେ ଗୁଳା କରିକି ଆମେ ତାକୁ ଦେଖେଇବୁ। ତ ଆଉ ଗୋଟେ ପ୍ରକାର କେମିତି ହେବ, ତ ମୁଁ ଆଗକୁ ଦେଖେଇବି। ତ ପ୍ରଥମେ ଆଗେ ଫାଷ୍ଟ ଆମେ ଦେଖିଦେବା। ନର୍ମାଲି କିଛି ନଥିଲେ ତ ଆମେ ଏମିତି ହାତରେ କରିପାରିବା। ଟିକେ ଅଟା ନେଇକି ଯେମିତି ରୁଟି ବେଲନ୍ତି ସେମିତି ପ୍ରଥମେ ବେଲି ଦେବେ। ପୁରା ଗୋଲ କରିବା। ତ ଏପଟ ସେପଟ କିଛି ନହେଲେ ତ ଆମେ ତ ଟିକେ ଗୋଲ କରିବା। ତ ଗୋଲ କଲେ ସାଇଜ୍ଟା ଟିକେ ଭଲ ଆସିବ। ତ ଏ ପିଠା କରିବାର ମତଲବ, ତ ଯିଏ ଆମର ତେଲ ମସଲା ଅଧିକା ନ ଖାଆନ୍ତି ବା ତେଲ ଜିନିଷ ଅଧିକା ନ ଖାଆନ୍ତି, ତ ଆକୁ ସେ ଖାଇଲେ ବହୁତ ଭଲ। ତ ଆମେ ଏଥିରେ ତେଲରେ ହିଁ ଆକୁ ଛାଣିବାନି, ଆମେ ଆକୁ ଛାଣିବା ପୁରା ପାଣିରେ। ତ ଆଗକୁ ଦେଖିବେ ତ କେମିତି ଛଣା ହେଉଛି। ଦେଖନ୍ତୁ, ଗୋଟେ ରୁଟି ଆମେ କରିକି ଥୋଇ ଦେଇଛି, ତ ଆଉ ଗୋଟେ ରୁଟି ଏଇନା ହେଉଛି। ସରି, ରୁଟି ନୁହଁ, ତ ଗୋଲ କରି ଥୋଇ ଦେଇଛି ସେ ରୁଟି ବାଗିଆ। ତ ଏଥିରେ ଆମେ ଯେଉଁ ନଡ଼ିଆ ପୁର କରିଥିଲେ, ତ ସେ ନଡ଼ିଆ ପୁର ଆମେ ମଝିରେ ଦେଇଦେବା। ତାକୁ ଅଧା ଆମେ ଭାଙ୍ଗିଦେବା ଏମିତି। ମୁଁ ଯେଉଁ ଅଧା ଭାଙ୍ଗିଥିଲି, ଆମେ ତ ଦୁଇଟାଙ୍କ ଜଏଣ୍ଟ, ତ ସେଇଠୁ ଆମେ ଧରିକି ଆସ୍ତେ ଆସ୍ତେ କରିକି ଉପର ସାଇଡ଼୍ରେ ଆମେ ଏମିତି ମୋଡ଼ିଦେବା। ତ ଆପଣମାନଙ୍କୁ ମୁଁ ଆଉ ଗୋଟେ ପ୍ରକାର କହୁଥିଲି, ତ ଏଇଟା ପୁରା ପ୍ଲାଷ୍ଟିକ୍ ବଜାରରେ ମିଳିଯାଉଛି, ତ ସେଇଟା ବି ସେଥିରେ ବି ଆମେ କରିପାରିବା। ତ ପ୍ଲାଷ୍ଟିକ୍ର ଯେତିକି ତା'ର ସେପ୍ ରହୁଛି, ତ ସେଇ ସେପ୍ର ଆମେ ବେଲି ଦେବା। ତା ଦେହରେ ଥୋଇକି ଏଇଭଳି ଭାବରେ ଆମେ ପୁର ମଝିରେ ଦେଇକି ତାକୁ ଦୁଇ ସାଇଡ଼ରୁ ଚାପିଦେବା। ତ ତାକୁ ଭଲ ଭାବରେ ଦୁଇ ସାଇଡ଼ରୁ ଚାପିଦେଲେ ତା ଦୁଇ ସାଇଡ଼ରୁ ଯେଉଁ ବାହାରିକି ରହିଲା, ତ ସେ ଆମର ଅଟୋମେଟିକ୍ ଛିଣ୍ଡିଯିବ। ତାକୁ ଏଇଭଳି ଭାବରେ ବାହାର କରିଦେବା। ତ ଆମର ବେଶୀ ଏତେ ବେଲି, ଜଷ୍ଟ ବେଲିକି ଆମେ ତା ଉପରେ ଥୋଇକି କରିଦେବା। ତାକୁ ବେଶୀ ଚାପିବାକୁ ପଡ଼ିବନି, ଖାଲି ପ୍ଲାଷ୍ଟିକ୍ ପୁରେଇଲେ, ପୁର ଦେଇଦେଲେ ବାହାରିଗଲା। ତ ଏଇଭଳି ଭାବରେ ଆପଣମାନେ ବି କରିପାରିବେ। ତ ଇଏ ବି ବହୁତ ସୁନ୍ଦର ଦେଖାଯାଉଛି, ଯେଉଁ ଫୁଲ କଟିଂ ହେଇଛି ତାର, ତ ବହୁତ ସୁନ୍ଦର ଦେଖାଯାଉଛି। ଏଇଭଳି ଭାବରେ ଆମେ ସବୁ ପ୍ରସ୍ତୁତ କରିଦେବା। ଏବେ ଆମେ କଢ଼େଇରେ ପାଣି ପକାଇ ଗରମ କରିବା, କାରଣ ଆମେ ପାଣିରେ ଛାଣିବା। ଇଏ ଆମର ଗରମ ଯାଇଛି, ଆମେ ଗୋଟା ଗୋଟା କରିକି ପକାଇବା। ଯେଉଁ ବନେଇକି ରଖିଥିଲେ ବା ଅଟାରେ ଯେଉଁ ପିଠା ବନେଇ ରଖିଥିଲେ, ଆମେ ତାକୁ ଗୋଟା ଗୋଟା କରିକି ପାଣିରେ ପକାଇବା। ଏଥିରେ କିଛି ଯେଉଁ କହୁଛନ୍ତି କି ତେଲ ଜିନିଷ ଖାଇଲେ ଫ୍ୟାଟ୍ ବଢ଼ିଯିବ, ଇଏ ବଢ଼ିଯିବ, ତ କିଛି ଇଏ ଅସୁବିଧା ନାହିଁ। ତ ଆମର ବିନା ତେଲରେ ବି ଆମେ ପିଠା କରିକି ଏଥିରେ ଖାଇପାରିବା। ତ ଯେଉଁମାନେ ତେଲ ଅଧିକା ପସନ୍ଦ କରନ୍ତିନି, ତ ସେମାନେ ଏଇଭଳି ଭାବରେ ପିଠା କରିକି ଖାଇପାରିବେ। ତ ଆମେ ଏମିତି ସବୁ ପିଠା ପକାଇଦେଲା ପରେ ଦେଖନ୍ତୁ, ଫୁଟିଲା ଆସ୍ତେ ଆସ୍ତେ। ତ ଯେତେବେଳେ ଗୋଟା ସାଇଡ଼୍ ହେଇଗଲା ପରେ, ତ ଉପରେ ଟିକେ ଜଷ୍ଟ କଞ୍ଚା ଟାଇପ୍ର ଦେଖାଯିବ, ତ ସେତେବେଳେ ଆମେ ତାକୁ ନଉଟେଇ ଦେବା। ତ ଏପଟ ନଉଟେଇ ସାରିଲା ପରେ ସେପଟେ ବି ସେମିତି ଭଲ ଭାବରେ ହେଇଯିବ। ତ ଆକୁ ଆମେ ଗୋଟେ ଜାଗାରେ କାଢ଼ିଲା ପରେ ତାକୁ ଭଲ ଭାବରେ ଶୀତଳ ହେଲା ପରେ ଆମେ ତାକୁ ଖାଇବା। ତ ଶୀତଳ ହେଲା ପରେ ଖାଇଲେ ତ ବହୁତ ଟେଷ୍ଟ ଲାଗେ, ଏଇଟା ବହୁତ ଭଲ। ଗରମ ଗରମ ପୁରା ଟିକେ କଞ୍ଚାଳିଆ ଥିବ, ଚିପକା ଚିପକା, ତ ଶୀତଳ ହେଲା ପରେ ସେ ପୁରା ଠିକ୍ ତା ସେପ୍କୁ ପଳେଇ ଆସିବ। ସେଥିପାଇଁ ଶୀତଳ ହେଲା ପରେ ଆକୁ ଖାଇଲେ ତ ଭଲ ଲାଗେ। ଏଇଟା ପୁରା ଥଣ୍ଡା ହେଲା ପରେ ଆକୁ ଆମେ ଖାଇବା। ତ ଦେଖିପାରୁଥିବେ ତ କେଉଁଭଳି ଭାବରେ ଆମର ପିଠାର ସେପ୍ ଆସିଛି। ଆପଣମାନେ ଘରେ ତିଆରି କରନ୍ତୁ, ଖାଆନ୍ତୁ, କୁହନ୍ତୁ କେମିତି ହେଇଛି। ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।